ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମେନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଏଇଟା ହୋଲି ଖେଳର ଭିଡ଼ିଓ। ଏଠି 3:30 ବେଳେ ସେ ଡ୍ୟୁଟିରୁ ଆସି ଖାଉଛନ୍ତି। ତ ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ଆମେ ଦେଖ ହୋଲି ଖେଳିଛୁ, ଅଳ୍ପ ହୋଲି ଖେଳିଛୁ। ତ
ହାଇ ଫ୍ରେଣ୍ଡ, ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିକି ପହଞ୍ଚିଲା ପରେ 3ଟା 3:30 ଆସିକି ପହଞ୍ଚିଲି। ଭୋକ ଲାଗୁଥିଲା, ଖାଇଦେଲି। ଖାଇଲା ପରେ ସିଏ ରଙ୍ଗ ଖେଳିବା ପାଇଁ ସବୁଆଡ଼ୁ ସବୁ ଖାଲି ଫୋନ୍ କରି ଡାକିଲେ। ମିଠା। ଆଉ ତାପରେ ମୁଁ ଯାଇଥିଲି ସେଠି ଅଭିର
ଦେଖାଯାଉନି।
ନା, ମୋତେ ଟିକେ ଅଭିର ଲଗେଇଦେଲି। ଲଗେଇଲା ପରେ ମୁଁ ବି ଧୋଇଦେଲି। ଆସିଲା ବେଳକୁ ଇଏ ଭଲ ଭଲ ମୋ ଚିକଣ କରି ବସିଥିଲା। ନଥିଲି ବୋଲି କେହି ଆସୁନଥିଲେ। ଆଉ ତାପରେ ମୁଁ ଆସିକିଣି ଦେଖ ତା ମୁହଁ, ତା ମୁହଁ ଦେଖ। ମୁଁ ଲଗେଇ ଦେଉଛି, ରାଗି ମୁହଁରେ କଥା ହେଉନି। ସେତେବେଳେ ଦେଖନି ହୋଲିରେ। କି ମିଠା, ଭଲ ଲାଗୁନି ମିଠା ଖା। ରଙ୍ଗ ସେ ମନା କରିଲା, କହିଲା ମୋ ମୁହଁରେ ରଙ୍ଗ ଲଗେଇବନି। ଆଜି ଦିନରେ ଟିକେ ରଙ୍ଗ ଟିକେ ମୁହଁରେ ଦରକାର, ବାଜିଲେ ଭଲ, କିଛି ପରିବର୍ତ୍ତନ ହେବ ନୁହେଁ ଜାଣିନୁ। ପୁଣି ଏ ଦିନ କଣ ପାଇଁ ରଖା ହେଇଛି? ରଙ୍ଗଟା ଖାଇବା ଭଲ ନା। ଟିକେ ପାଣି ଦେନି।
ଆମେ ତ ହୋଲି ଏମିତି ଖେଳିଛୁ, ଆପଣମାନେ କେମିତି ଖେଳିଲେ କମେଣ୍ଟ କରି ଆମକୁ ଜଣେଇବେ।
ଗାଁରେ ଖେଳୁଛ ହୋଲି, ଆଉ ଏଠି ଆଉ ଆମେ କ'ଣ ଖେଳିବୁ ଏଠି? ଏଠି କ'ଣ ଖେଳିବ? ସବୁ ତ ଡ୍ୟୁଟି ଯିବେ, ଖେଳିବ କ'ଣ ଆଉ?
ତ ବର୍ତ୍ତମାନ ରହୁଛୁ। ନାଇଟ୍ରେ କ'ଣ କି ଭିଡ଼ିଓ ଆସୁଛି ଆପଣମାନଙ୍କୁ ସେୟାର କରିବି।
ଓକେ।
ତ ଏବେ ରାତିରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଦେଖନ୍ତୁ, ମାଲପୁଆ କରୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତଥାପି ଭଲ ହେଲା। ଆଉ ମୁଁ ମଇଦାରେ କରିଥିଲି। ଆଉ ଦେଖନ୍ତୁ ମୁଁ କେମିତି କରିଛି, ମୋଟା ମୋଟା ହେଇଯାଇଛି। ତ ଯାହା ବି ହଉ, କିନ୍ତୁ ଭଲ ଲାଗିଲା ଖାଇବାକୁ, ଟେଷ୍ଟ ବି ଲାଗିଲା। ସେଟା ହୋଲି ଖେଳ ରାତି ଭିଡ଼ିଓ। ତ ୟାପରେ ଆପଣମାନେ ଦେଖିପାରିବେ ପଖାଳ ଦିବସର ଭିଡ଼ିଓ, କାରଣ ମୁଁ ହୋଲି ଖେଳ ଭିଡ଼ିଓ ତ ମୋତେ ସୁଟ୍ କରନ୍ତି, ବହୁତ ମାନେ ଛୋଟ ହେଇଥିଲା, ଏତେ ମୁଁ ଛାଡ଼ିନଥିଲି। ଚାଲନ୍ତୁ ପଖାଳ ଦିବସ ଭିଡ଼ିଓ ଦେଖିବା।
ତ ଦେଖନ୍ତୁ, ପଖାଳ ଦିବସ ପାଇଁ ଏବେ ରେଡ଼ି ହେଉଛି। ତ ମୁଁ ପଖାଳ ଦିବସର ଭିଡ଼ିଓ ଆଉ ମାନେ ଗତକାଲି ଯାଇଛି ହୋଲି, ତାହେଲେ ମିକ୍ସ କରି ଭିଡ଼ିଓ ମୁଁ ଦେଇଦେବି, ଆପଣ ଦେଖିନେବେ। ଫାଷ୍ଟ ହୋଲି ଭିଡ଼ିଓ ଦେବି।
ଏଠି ମୁଁ କଲରା ଚିପ୍ସ କରିବି। ଦେଖିବା ପଖାଳ ଦିବସ କେତେ ଆଇଟମ୍ ହେଉଛି। ମୁଁ ଟିକେ ଆଳୁ ଟମାଟୋ ସିଝେଇ ରଖିଦେଇଛି। ତ ଏଠି ଦେଖନ୍ତୁ, ମୁଁ କଲରା ଚିପ୍ସ କରିନେଉଛି, ମାନେ ପଖାଳ ପାଇଁ। ତ କଲରା ଚିପ୍ସ ପରେ ଆଉ କ'ଣ କ'ଣ ସବୁ କରିବି, ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖିବେ। ତ ଯେତିକି ପାରି ସେତିକି ବି କରିଛି, ଅଳ୍ପ ବି କରିଛି। ତ ଦେଖନ୍ତୁ, ମୋର ଏଇଠି କଲରା ଚିପ୍ସ ହେଇଯାଇଛି, ମୁଁ ତାକୁ କାଢ଼ି ନେବି। ତ କାଢ଼ି ସାରିଲା ପରେ ମୁଁ ଆ ପରେ ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କଲରା ଚିପ୍ସ ହେଇଯାଇଛି। ତାରୁ ମୁଁ ବାଇଗଣ ଚେକା କରିକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ମାନେ ଏବେ ଭାଜିଦେବି। ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ରଖିଥିଲି, ତାକୁ ଏବେ ଭାଜିଦେବି। ଦେଖନ୍ତୁ, ବାଇଗଣ ବି ଭଜା ହେଇଯିବ।
ମୋର ବାଇଗଣ ଭଜା ବି ରେଡ଼ି। ପୁଣି ନେକ୍ସଟ ଆଇଟମକୁ ଯିବା। ତ ଦେଖନ୍ତୁ, କଲରା ଚିପ୍ସ, ବାଇଗଣ ଭଜା ରେଡ଼ି ହେଇଗଲା। ତ ତାପରକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ତେଲ ନେଇକି ଲଙ୍କା ଦେଲି, ଫୁଟଣ ମଧ୍ୟ ଦେଲି। ଏଠି ପିଆଜ ମଧ୍ୟ ଦେଲି। ଏଠି ପିଆଜରେ ହଳଦୀ ଗୁଣ୍ଡ ଟିକେ ଦେବି। ତ ତାକୁ ଗୋଳେଇ ନେବି। ତାପରକୁ କୋବି ଆଳୁ, ଫୁଲକୋବି ଆଉ ଆଳୁ କାଟିକି ରଖିଥିଲି ଭଜା ପାଇଁ, ତାକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ତାପରକୁ ଲୁଣ ଦେଇକି ଭଲ ଗୋଳେଇକି ତାକୁ ଘୋରେଇ ଦେବା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ମଧ୍ୟ ରେଡ଼ି। ମୁଁ ଟିକେ ଲଙ୍କାଗୁଣ୍ଡ ଜଷ୍ଟ ଅଳ୍ପ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫୁଲକୋବି ଆଳୁ ଭଜା ପରେ ତାର ପୁଣି ଗୋଟେ ଆଇଟମ୍ ବି ହେବ, ଆପଣମାନେ ଥାଆନ୍ତୁ ଦେଖିବେ। ତ ମୁଁ ଏଠି ତାକୁ ବି କାଢ଼ି ନେଉଛି। ଏଠି ମୋ ତିନିଟା ଆଇଟମ୍ ସରିଗଲା। ପୁଣି କଢ଼େଇରେ ତେଲ ଦେଲି। ଏଇଟା ଚାରିଟା ଆଇଟମ୍ ପଡ଼ିଛି, 4 ନମ୍ବର। ତେଲ ଫୁଟଣ ଦେଇକି ଲଙ୍କା ଦେଇକି ଅଳ୍ପ ପିଆଜ ଦେବି। ତ ଏଠି କଦଳୀ ଆଉ ଆଳୁ କାଟିକି ରଖିଥିଲି, ମସଲା ଦେଇ ତାକୁ ଭାଜିବି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଲା ପରେ ମୁଁ ଲୁଣ ହଳଦୀ ଦେଇକି ଭଲ ଗୋଳେଇ ଦେବି। ଗୋଳେଇକି ଟିକେ ସନ୍ତୁଳି ହେଲା ପରେ ମୁଁ ତାତେ ମସଲା ଦେଇକି ପୁଣି ଭାଜି ନେବି। ମସଲା ଦେଇଦେଲି। ଏଠି ମୋର କଦଳୀ ଆଳୁ ଭଜା ରେଡ଼ି, ଦେଖିପାରୁଥିବେ। ଏଠି ମୋର 4 ନମ୍ବର ଆଇଟମ୍ ରେଡ଼ି। ତାପରୁ କ'ଣ କରିବା ଚାଲନ୍ତୁ ଦେଖିବା। ଏଇଠି ମୁଁ ତେଲ ପିଆଜ ଦେଇଛି, କାରଣ ମୁଁ ଏଇଠି ଶାଗ ଭାଜିବି, ନେଉଟିଆ ଶାଗ ଭାଜିବି, ସେଥିପାଇଁ ମୁଁ ପିଆଜ ଦେଇଛି। ଦେଖନ୍ତୁ, ଏଠି ମୁଁ ନେଉଟିଆ ଶାଗ ପକାଇ ନେଉଛି। ତାପରକୁ ଆମର ଆଉ ଆଇଟମ୍ ଶେଷ, ଆଉ କିଛି କରିବିନି। ତା ଦେହରେ ଆଳୁ ଟମାଟୋ ସିଝେଇଛି, ଆଉ କାକୁଡ଼ି ବି ଅଛି,
ଏଠି ଶାଗ ଭଜା ବି ରେଡ଼ି, ଦେଖିପାରୁଥିବେ। ଏଠି ଆଳୁ ଟମାଟୋ ସିଝା ବି ରେଡ଼ି।
ଚାଲନ୍ତୁ ଦେଖିବା ଖାଇଲା ବେଳେ କେତେ ପ୍ରକାର ହେଉଛି।
ଏଠି ଭାତ ହେଇଯାଇଛି, କାରଣ ସେ ଗରମ ଭାତ ଖାଇବେ, ମୁଁ କିନ୍ତୁ ପଖାଳ ଦିବସ, ମୁଁ ପଖାଳ ଖାଇବି।
ଦିବସ ପାଳନ କରିବୁ ଆଉ।
ହଁ, ଆପଣମାନଙ୍କୁ ହାପି ପଖାଳ ଦିବସ। ଆପଣମାନେ ବି କ'ଣ କେମିତି ଖାଉଛନ୍ତି ସେୟାର କରିବେ ମୋ ସହିତ, କମେଣ୍ଟ କରିବେ। ତ ଏଇଠି ମୋର ବାଇଗଣ ଭଜା, କୋବି ଫୁଲକୋବି ଆଳୁ ଭଜା, କଦଳୀ ଆଳୁ ମସଲା ଦେଇକି ଭଜା, କଲରା ଚିପ୍ସ ହେଇଯାଇଛି, ଶାଗ ଆଉ ଆଳୁ ଟମାଟୋ ଦଳା ହେବ, ଆଉ ତାର କାକୁଡ଼ି, ଲେମ୍ବୁ ଆଉ ଯାହା ଅଛି ଖାଇଲା ବେଳେ ଦେଖେଇବି। ତ ଆଉ କିଛି କରିବାକୁ ଇଚ୍ଛା ହେଲାନି, କାରଣ ବହୁତ ହେଲା ଆମେ 2 ଜଣ ମଣିଷ ଖାଇପାରିବୁନୁ। ସିଏ କିନ୍ତୁ ତାଙ୍କ ଗରମ ଖାଇବେ, ତାଙ୍କୁ ଥଣ୍ଡା ପ୍ରବଳ, 2 ଦିନ ହେଲା ମେଡ଼ିସିନ କମୁନି, ତ ସେଥିପାଇଁ ଠିକ୍ ଅଛି, ମୁଁ ବଢ଼ାବଢ଼ି କରେ, ଆପଣମାନେ ଦେଖାଉଛି ବାଢ଼ିଲା ଟାଇମ୍ରେ।
ଭଲ ଲାଗିବ ନା।
ମନା କଲ?
ମନା କଲେ ଏତେ ଟାଇମ୍ ନାହିଁ ତ।
ମୁଁ ଆଳୁ ସିଝେଇଲି, ଡାଲି ସିଝେଇ ଖାଲି ମନା କଲା ବୋଲି ମୁଁ କଲିନି। ତ ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଖାଇବା। ପଖାଳ ଭାତ ରାଗ ହେଇଛି କି? ରାଗ ହେଇନି? ଠିକ୍ ଅଛି ରାଗ।
ଇଏ କାହିଁ ଏମିତି ହଉଛି?
ଲଙ୍କା। କାକୁଡ଼ି, ଲଙ୍କା, ପିଆଜ, ଲେମ୍ବୁ ଭାତରେ ପଡ଼ିଲା, ଖିଆ ପଖାଳ ଭାତ। ଆଗେ ନେଉ। ପଖାଳ ଟେଷ୍ଟ ଲାଗୁଛି।
ହୁଁ, ଖାଇଦେ।
ତ ହାଇ ଫ୍ରେଣ୍ଡ, ଏବେ ଟାଇମ୍ 10:40 ହେଲାଣି। ସେ ଡ୍ୟୁଟିରୁ ଆସିସାରିଛନ୍ତି। ତେବେ ଆମେ ଖାଇବୁ। ଆଜି ଗରମ ଭାତ ଖାଇଦେଲୁ, କିନ୍ତୁ ସକାଳେ ଭାତ ରାନ୍ଧିନି, ହାଣ୍ଡିରେ ଆହୁରି ଭାତ ଅଛି। ହାଣ୍ଡା ଘୋରେଇ ଦେଲନି, ସେଥିପାଇଁ କହିଲେ ଗରମ ଭାତ କରିବି, ଖାଇଦେବା। ମୁଁ ଏବେ ଡାଲି, ମୁଗ ଡାଲି କରିଦେଇଛି। ସକାଳେ ଶାଗ ଭଜା, କଦଳୀ ଭଜା, କୋବି ଭଜା, ବାଇଗଣ ଭଜା, କଲରା ଚିପ୍ସ ନାହିଁ ବୋଧେ ନି?
ନା।
କଲରା ସରିଯାଇଛି। ଏଠି ଦଳା ହେଉଛି। ମୋ ଭାତ ତାଙ୍କର। ପଖାଳ ଜିନିଷ ଦେଖିଲେ ସକାଳୁ ପୁରା ଖାଇଦେଇଛି, ଆଉ ତାପରେ ମୁଁ ଆଉ ଖାଇନି, କିଛି ବି ଖାଇନଥିଲି, ଏବେ ହେଇ ଖାଇଲି। ପଖାଳ ତ ପୁରା ଖାଇକି ତ ଆଉ କିଛି ଭୋକ କରିବନି, ଆଉ କ'ଣ ଖାଇବ? ଲେମ୍ବୁ ଚିପୁଡ଼ି ଦେବା। ଟିକେ ପାଣି ଦିଅ ଏଥିରେ, ଜଷ୍ଟ ଟିକେ ଦେବ। ଭଲ ଲାଗୁଛି ଡାଲି?
ଲୁଣ ପଡ଼ିବ।
ପକଉନା।
ମୁଁ ସାଇକେଲ ନେଇକି ଯିବି ଟିକେ।
ଦେଖ ମୁଗ ଡାଲି, କିଣା ମୁଗ ହେନେ ହଳଦିଆ ଦେଖାଯାଉଛି ନାଇଁ?
ହୁଁ, ଭାଜି ନା ଭଲ?
ହୁଁ।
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 ନା ଭାଜିନୁ?
ହୁଁ, ଭାଜିଛି।
ହାତ କଣ ନାଳ ନାଳ ଲାଗୁଛି।
ମୁଗ ଡାଲି ସେଇଆ, କିଣା ମୁଗ ଯାଇତା। ହୁଁ, ଭଲ ଲାଗୁଛି ନା? କ'ଣ ଲଙ୍କାଟା ଆମେ କାମୁଡ଼ି ଖାନେ ଖାଇବୁନି।
ଖାଉନୁ?
ନା।
ଶାଗ ରାତିରେ ଖାଆନ୍ତିନି ନା?
ନା।
ଖାଇବା କିଣା ଶାଗ ବଢ଼ିଆ। ହଁ, ଖାଇବ।
क्या बोलेगा? ଖାଇବା ଏଇଖୁଣି ଖାଇପି ସାରି କଥା ହବା ଆଉ।
ହଉ, କଥା ହେବା କ'ଣ, ବ୍ଲଗ୍ଟା ଏଣ୍ଡ କରିଦେଉଛି। ବଡ଼ ବ୍ଲଗ୍ ହେଇଯିବ, କାରଣ ସକାଳେ ବହୁତ ରୋଷେଇ ଫୋଷେଇ ସବୁ ଦେଖେଇଛି ନୁହେଁ। ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। Good night.
Bye bye.
Bye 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 କ'ଣ?
Good night.
କେମିତି ବାଏ ବାଏ କର?
Bye bye.
ତ ଆମେ ନା ସଫା ସବୁ ଜାଗାରେ ସଫା କରି ମୁଁ ସବୁ ଖାଇବୁ। ଇଏ ତ ଖାଇବେନି ମୁଁ ଜାଣିଛି, ମୋତେ ସବୁ ସଫା କରିବାକୁ ପଡ଼ିବ। ହଉ, ରଖୁଛି। ପୁଣି ନ୍ୟୁ ବ୍ଲଗ୍ ଦେଖାହେବ। ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହୁଛି, ବାଏ, ଗୁଡ୍ ନାଇଟ୍।